ହଁ, ବାହା ହେଇଥିଲା ଆଗରୁ ଗୋଟେ।
ଶୁଣ ହୋ ଲବ ହାଁସଦା, ତମ ଭାଇ ଭାଉଜ କଣ କହୁଛନ୍ତି? ଡାଳି ପୂଜା ବେଳେ ଗାଁକୁ ଯାଇଥିଲ, ଗୋଟିଏ ଘରବାଲି ବି ରଖିଛ, ଗୋଟିଏ 7ରୁ 8 ବର୍ଷର ଛୁଆଟେ ଅଛି, ହେଲେ ବି ଦେଶ ବିଦେଶ ବୁଲି ପ୍ରେମରେ ଘିରି ଘିରି ହେଉଥିଲ। ଆଗରୁ ଶ୍ୱଶୁର ଘର ନାଁ ଶୁଣିଲେ ଖୁସି ହେଇଯାଉଥିଲ, କିନ୍ତୁ ଏବେ ଆଉ କଣ ଶ୍ୱଶୁର ଘରକୁ ଯାଉନ? ଦର୍ଶକ ବନ୍ଧୁ, ଏବେ ପ୍ରେମିକାର ମୃତ୍ୟୁ ପରେ ବିବାଦକୁ ଆସିଗଲେ ବହୁ ଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦା। ଲବ ହାଁସଦାଙ୍କୁ ନେଇ ଉଠିଥିବା ବିବାଦ ଏବେ ସବୁଠି ଚର୍ଚ୍ଚାରେ। ଦର୍ଶକ ବନ୍ଧୁ, ଏବେ ଲବ ହାଁସଦାଙ୍କ ସବୁ କାହାଣୀ ଖୋଲି କହିଦେଇଛନ୍ତି ତାଙ୍କ ଭାଇ ଓ ଭାଉଜ। ଆଉ ଭାଇ ଭାଉଜଙ୍କ ଏଭଳି କଥା ଶୁଣି ଲୋକେ ବି କୁଆଡ଼େ ଛି ଛାକର କଲେଣି।
ହଁ, ବାହା ହେଇଥିଲା ଆଗରୁ ଗୋଟେ ଛୁଆ ତ ମୁଁ ଛୋଟିଆରେ ଦେଖିଥିଲି, ଆଉ ଦେଖିନି। କେତେ ବର୍ଷ ହେବ ମୁଁ ସେଇଟା ଜାଣିନି। ନା, ତାଙ୍କ ଏକାଠି ଯିବ, ସେ ତା ସ୍ତ୍ରୀ ଘରେ ଥିବ, ସେ ଏକାଠି ଯିବ। ମୁଁ ତ ସେଇଟା ଜାଣିନି। ଗୋଟେ ତ ତା ସ୍ତ୍ରୀ ଦେଖିଛି, ଆଉ ସେଇଟା ଜାଣିନି ସେଇଟା।
ଲବ ହାଁସଦା ବାହା ହେଇଛନ୍ତି?
ଗୋଟେ ବାହା ହେଇଛି।
ଛୁଆ କେତେ?
ଗୋଟେ।
ଝିଅ ନା ପୁଅ?
ଝିଅ।
ଆଚ୍ଛା, ସେ ଲବ ହାଁସଦା କୋଉଠି ବାହା ହେଇଥିଲେ?
ସେ ଇଏ ଠାକୁରମୁଣ୍ଡା ଆଡ଼େ, ମନୋହରପୁର ସେ ପାଖାପାଖି।
ପିଲାର ବୟସ କେତେ ହେବ?
8-9 ଭିତରେ ହେଇଥିବ।
କିନ୍ତୁ ଏବେ ଯାଉନାହାନ୍ତି?
ଏବେ ଯାଉଛୁ ନା ଯାଉନି ସେଇଟା। ସେମାନେ ଭଦ୍ରକରେ ରହୁଛନ୍ତି, ଆମେ ଗାଁରେ ରହୁଛୁ। କାମ କରତେ ଆମେ ଯାଉଛୁ ବି, ଭଦ୍ରକକୁ ଯାଉଛୁ, ସେଇଟା ପାଇଁ ଆମେ।
ଗାଁକୁ ଆସୁଛନ୍ତି?
ନା, ଗାଁକୁ ଆସୁ ଲାଷ୍ଟ ଆସିଥିଲେ ଏ ଯେଉଁ ଆମ ଡାଳୁ ପୂଜା ହେଇଥିଲେ, ଏ ଯେଉଁ ଆମ ପୂଜା ଥିଲା, ଯାତ୍ରା ଥିଲେ, ସେତେବେଳେ ଆଇଥିଲେ, ଆଉ ଆସୁନି ସେ।
କେବେ ଆସିଥିଲେ ଲାଷ୍ଟ?
ଦର୍ଶକ ବନ୍ଧୁ, ଲବ ହାଁସଦାଙ୍କ ଘର ଶରତ ଥାନା ସେଲେଇ ପୋଖରୀ ଗ୍ରାମରେ ଥିବା ତାଙ୍କ ଦାଦା ପୁଅ ଭାଇ ଏବଂ ଭାଉଜ କହିଛନ୍ତି। ଲବ ହାଁସଦା ବିବାହିତ। ସେ ଠାକୁରମୁଣ୍ଡା ଥାନା ମନୋହରପୁର ଡାହିକୁସପଦା ଗ୍ରାମରେ ବିବାହ କରିଛନ୍ତି। ତାଙ୍କର ଗୋଟିଏ ଝିଅ ରହିଛି, ଯାହାର ବୟସ 7ରୁ 8 ବର୍ଷ ହେବ। 5 ମାସ ଆଗରୁ ଲବ ହାଁସଦା ଡାଳି ପୂଜା ସମୟରେ ଗାଁକୁ ଆସିଥିଲେ। ସେ କେବଳ ଗୋଟିଏ ବିବାହ କରିଛନ୍ତି, ଯାହାକି ଏବେ ସପରିବାର ଭଦ୍ରକ ଅଞ୍ଚଳରେ ରହୁଛନ୍ତି। ଲବ ହାଁସଦାଙ୍କ 3 ଭାଇ ଓ 2 ଭଉଣୀ ରହିଛନ୍ତି, ଯାହା ନେଇ ସ୍ପଷ୍ଟ କରିଛନ୍ତି ତାଙ୍କ ଭାଉଜ ଏବଂ ଭାଇ। ଅନ୍ୟପଟେ ଲବ ହାଁସଦା ଆଗରୁ ନିଜ ଶ୍ୱଶୁର ଘରକୁ ଯାଉଥିବା ବେଳେ ଏବେ ଆଉ ଶ୍ୱଶୁର ଘରକୁ ଯାଉନଥିବା କଥା କହିଛନ୍ତି ତାଙ୍କ ଭାଇ। ଲବଙ୍କ ଭଣଜାଙ୍କ କହିବା କଥା, ତାଙ୍କ ମାମୁଁ ବିବାହିତ କି ନୁହେଁ ସେ ଜାଣିନାହାନ୍ତି। ତେବେ ପ୍ରେମିକାଙ୍କ ମୃତ୍ୟୁ ପରେ ଫସି ଯାଇଛନ୍ତି ଲବ ହାଁସଦା। ପ୍ରେମିକା ସଲୋମି ମୁର୍ମୁଙ୍କ ମୃତ୍ୟୁ ପାଇଁ ଲବଙ୍କୁ ଦାୟୀ କରିଛନ୍ତି ତାଙ୍କ ପରିବାର। ବିହାରର ସଲୋମି ବେଙ୍ଗାଲୁରୁରେ ଚାକିରି କରୁଥିଲେ। କିଛି ବର୍ଷ ତଳେ ଲବ ହାଁସଦାଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ବନ୍ଧୁତାରୁ ପରସ୍ପରକୁ ଭଲ ପାଇଥିଲେ। ଓଡ଼ିଶା ଠାରୁ ଦୁବାଇ ଯାଏଁ ଉଭୟ ଅନେକ ସ୍ଥାନ ବୁଲୁଥିଲେ। ବିବାହ ପାଇଁ ଏକ ପ୍ରକାର ନିଷ୍ପତ୍ତି ବି ସରିଥିଲା। କିନ୍ତୁ ଲବଙ୍କର ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା ଜାଣିବା ପରେ ସଲୋମି ଓ ଲବଙ୍କ ସମ୍ପର୍କରେ ସୃଷ୍ଟି ହୋଇଥିଲା ଫାଟ। ଏହାପରେ ସଲୋମିଙ୍କୁ ଲବ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ସଲୋମିଙ୍କ ପରିବାର ଅଭିଯୋଗ କରିଛନ୍ତି। ସଲୋମି ଓ ଲବଙ୍କ ପ୍ରେମ ସମ୍ପର୍କ ବିଷୟରେ ଲବ ନିଜେ ଅନେକ ଥର ସ୍ୱୀକାର କରିଥିଲେ। ତେବେ ଜୀବନ ହାରିବା ପୂର୍ବରୁ ଲବଙ୍କୁ ସଲୋମି ଫୋନ୍ କରିଥିଲେ ଏବଂ ସଲୋମିଙ୍କ ମୃତ୍ୟୁକୁ 5 ଦିନରୁ ଅଧିକ ସମୟ ବିତି ଯାଇଥିଲେ ବି ଲବ ଏବେ ଗାୟବ ହୋଇଯାଇଛନ୍ତି। ଘଟଣାଠାରୁ ଦୂରେଇ ରହିବା ଓ ସୋସିଆଲ ମିଡିଆରେ ବି କିଛି ପୋଷ୍ଟ ନ କରିବା ଲବଙ୍କ ଭୂମିକାକୁ ଅଧିକ ସନ୍ଦେହ ଘେରକୁ ନେଇ ଆସିଛି। ମୟୂରଭଞ୍ଜ ଉଦଳାରୁ ଶ୍ୱେତ ସୁନ୍ଦର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।